ବାପା, ବୋଉ।
ଆରେ ଆରେ, କଣ ହେଇଛି? ଏମିତି କାନ ଧରି ଆଣ୍ଠେଇଛୁ କାଇଁ? କଣ ହେଇଛି? କଣ ହେଇଛି? ଆଁ?
ମୁଁ ଗୋଟେ ବଡ ଭୁଲ କରିଦେଇଛି।
ଭୁଲ କରିଦେଇଛୁ?
ଭୁଲ କରିଦେଇଛୁ?
ଆରେ, କି ଭୁଲ କରିଛୁ?
କଣ ଭୁଲ କରୁଛୁ ତୁ?
ନାଇଁ ନାଇଁ, ମତେ କ୍ଷମା ନ କଲା ଯେ ମୁଁ କହିବିନି।
ଆରେ, କଣ ଭୁଲ କରୁଛୁ ଆଗେ କହ ତ।
କଣ ଆଉ କରିଥିବ? ମଣିଷ ଗୋଟେ ମର୍ଡର କରିଦେଇଥିବ।
ସୁରଜ, ସୂର୍ଯ୍ୟ ବରଂ ପଶ୍ଚିମ ଦିଗରେ ଉଦୟ ହେଇ ପୂର୍ବରେ ଅସ୍ତ ହୋଇପାରନ୍ତି, ହେଲେ ବାସୁ କେବେ ହେଲେ ଭୁଲ କରିପାରିବନି।
ତମେ ସେ କଥା ବନ୍ଦ କଲ। ଆଗେ ତାକୁ ଟିକେ କ୍ଷମା କରିଦେ। ସେ କେତେବେଳେ ଆଣ୍ଠେଇଲାଣି, ତା ଗୋଡ କଣ ହେଇଛି?
ହଉ, ହେଲା ହେଲା ହେଲା। ଆରେ, ମୁଁ ତତେ କ୍ଷମା କରିଦେଲି, ଉଠ, ଆରେ ଉଠ।
ଉଠ ଉଠ ଉଠ।
ଆଚ୍ଛା, କଣ ଭୁଲ କରିଛୁ କହିଲୁ, କହ, କହ।
ଆଇଲୁ, ଆ, ଆଇଲୁ ମୋ ପାଖକୁ ଆ।
ବୋଉ।
କଣ ଭୁଲ କରୁଛୁ ମତେ ଆଗେ କହିଲୁ।
ତୁ ମତେ କ୍ଷମା କରିଦେଇଛୁ ତ?
ଆରେ ବାବା, ପୁଅ ଯେତେ ଭୁଲ କଲେ ବି ମା ପୁରା ତା ପଣତ କାନିରେ ତାକୁ ସବୁ ଘୋଡେଇ ଦିଏ। ତୁ କଣ ଭୁଲ କରୁଛୁ ମତେ କହିଲୁ, କଣ ଭୁଲ କରୁଛୁ?
ମୁଁ ତମମାନଙ୍କୁ ନ ଜଣେଇ ବାହା ହେଇ ପଡିଛି।
ତୁ ବାହା ହେଇ ପଡିଛୁ?
ତୁ ବାହା ହେଇ ପଡିଛୁ? ଆରେ କିଏ ସେ? ଆରେ କିଏ ସେ ତୋ ପାଖରେ ସେ ଝିଅଟାକୁ ଛନ୍ଦିଦେଲା ବେ?
ହେ, ରଖ ତମ କଥା।
ଆଁ?
ଏ ପାଗଳା, ପୁରା କହୁଥିଲୁ ବାହା ହେଇ ପଡି ବୋହୂକୁ ସାଙ୍ଗରେ ଆଣୁଛୁ ବୋଲି, ଆଉ ବୋହୂ କାହିଁ ଯେ? ଆଁ?
ବୋଉ, ମୁଁ ତାକୁ ବାହାରେ ଠିଆ କରିଦିଆଯାଇଛି।
ଦେଖିଲ କେତେ ବଡ ଓଲାଟା ଏଇଟା, ବୋହୂଟାକୁ ବାହାରେ କେମିତି ଛିଡା କରିଦେଇ ଆସୁଛୁ ଯେ? ତୁ ଆସିଲୁ, ସେ କଣ ମନେ ମନେ ଭାବୁଥିବ କହିଲୁ? ଆରେ ଯା, ଜଲ୍ଦି ତାକୁ ଭିତରକୁ ନେଇ ଆ, ଯା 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 ଯା।
ଫୁଲ, ଫୁଲ, ତୁମେ ଜାଣିଛ ନା, ବାପା ବୋଉ ମତେ କ୍ଷମା କରିଦେଲେ। ଆସ, ଭିତରକୁ ଆସ। ଇଏ ହଉଛନ୍ତି ମୋ ବାପା, ଆଉ ଇଏ ହଉଛନ୍ତି ମୋ ବୋଉ, ଆଉ ସିଏ ହଉଛି ମୋ ମଝିଆ ଭାଇ। ଆଉ କିଏ ସୁର, ଇଏ କିଏ?
ସେସବୁ ତୋର ଜାଣିବା ଦରକାର ନାହିଁ।
ଏଇ ବୋହୂ ତ ନୁହେଁ, ସାକ୍ଷାତ ଲକ୍ଷ୍ମୀ ପ୍ରତିମା ପରି ଲାଗୁଛି।
ଆରେ କଥାରେ ଅଛି, ହରିକ୍ଷେତକୁ ଦୈବ ସାହା।
ଏଇ, ତମେ ପରା କହୁଥିଲ ଏ ହୁଣ୍ଡା ମାଧିଆକୁ କିଏ ଝିଅ ଦବ ବୋଲି, ଆଁ? ଦେଖିଲ କେଡେ ସୁନ୍ଦର ବୋହୂ ସେ ଆଣିଛି।
ଆରେ ବାସନ୍ତୀ, ତମେ ପରା ଏଇ ଟିକେ ଆଗରୁ ବାହାଘର କଥା କହୁଥିଲ। ଦେଖିଲ ତ ଭଗବାନ କେମିତି ମନ ଜାଣି ବିନା ଖର୍ଚ୍ଚରେ ଆମ ଘରକୁ ବୋହୂ ପଠେଇ ଦେଇଛନ୍ତି।
ହଁ ପରା।
ଆଚ୍ଛା ବାସନ୍ତୀ, ମୁଁ କଣ କହୁଥିଲି କି?
କଣ କହୁନ?
ବ୍ୟାଙ୍କରୁ ଆଣୁଥିବା 9 ଲକ୍ଷ ଟଙ୍କାକୁ ଆମେ ଚାରି ଜଣଙ୍କ ଭିତରେ ସମାନ ଭାବରେ ବାଣ୍ଟି।
ଆରେ, ମୋ ଜାଣିବା ଚାରି ଜଣ କିଏ?
ଅନୁସନ୍ଧାନ କରି ଦେଖ, ଚାରି ଜଣ କିଏ ଦେଖ।
ସୁର, ଆଉ ତୁ ବାସୁକୁ ପର ବୋଲି କାହିଁକି ଭାବୁଛୁ ଯେ? ସୁର, ଅରୁ, ପୂଜା ଭଳି ବାସୁ ବି ମୋର ଗୋଟେ ପୁଅ। ତେଣୁ ତୋ ବାପା ଯାହା ବିଚାର କରିଛନ୍ତି ଠିକ ବିଚାର କରିଛନ୍ତି।
ନାଇଁ, ସେ ଟଙ୍କା ଉପରେ ବାସୁର କୌଣସି ଅଧିକାର ନାହିଁ।
କାଇଁ, ବାସା କଣ ଏ ଘରର ପୁଅ ନୁହଁ?
ଡାଡି, ମାନେ ମୁଁ କଣ କହୁଥିଲି କି ଆପଣଙ୍କ ପୁଅ ତ ବେକାର, ତାଙ୍କର କିଛି କାମ ନାହିଁ। ଆପଣ ଯଦି ସବୁ ଯାକ ଟଙ୍କା ତାଙ୍କୁ ଦେଇ ଦିଅନ୍ତେ, ତାହେଲେ ସେ ଗୋଟେ ବିଜନେସ ଆରମ୍ଭ କରନ୍ତେ।
ଯାହାର ଏ ଘରେ ପାଦ ରଖିବାର ଏପର୍ଯ୍ୟନ୍ତ ସ୍ଥିରତା ଆସିନି, ଏ ଘର ବିଷୟରେ କଥା କହିବାକୁ ସେ ସାହସ କଲା କେମିତି? ଶୁଣ, ମୁଁ ଯାହା ନିଷ୍ପତ୍ତି ନେବି ତମେ ସମସ୍ତେ ମାନିବାକୁ ବାଧ୍ୟ।
ମୁଁ କିନ୍ତୁ ଆପଣଙ୍କ କଥାକୁ ମାନି ନେଇ ପାରିବିନି ଡାଡି। ବରଂ ଭଲ ହବ ସେ ଟଙ୍କାଟା ଆପଣ କାହାକୁ ନ ଦେଇ ନିଜ ବ୍ୟାଙ୍କ ଆକାଉଣ୍ଟରେ ରଖିଦିଅନ୍ତୁ।
ସାନ ଭାଇ ଠିକ କହିଛନ୍ତି ଡାଡି।
ନାଇଁ, ଟଙ୍କାଟା କିନ୍ତୁ ମୋର ନିହାତି ଦରକାର।
ଆରେ ଟଙ୍କା ତୋର କଣ ହବ ଯେ?
ମୁଁ ଚାକିରି କରିବି।
ହଁ ବାସନ୍ତୀ, ସୁରଜ ଇଣ୍ଟରଭ୍ୟୁ ଦେଇ ମତେ ଆସି କହୁଥିଲା ତାର ଟଙ୍କାଟା ନିହାତି ଦରକାର। ଆଚ୍ଛା, ମୁଁ କଣ କହୁଥିଲି କି
କଣ?
ଏ ଟଙ୍କାଟା ମୋ ପାଖରେ ନ ରଖି ସମସ୍ତଙ୍କୁ ସମାନ ଭାବରେ ମୁଁ ବାଣ୍ଟି ଦେବି।
ଡାଡି, ଭଲରେ ଭଲରେ କହୁଛି, ସେ ଟଙ୍କା ଉପରେ ଯଦି ବାସୁର ଭାଗ ରହେ, ତାହେଲେ ଏ ଘରେ ଗୋଟାଏ ମହାଭାରତ ସୃଷ୍ଟି ହବ।
Eastern Opera, Eastern Opera, Eastern.